ଆମର ଗୋଟେ ଭାଇ ଦେଖା ହେଲେ, ଆମର ଗୋଟେ ସବସ୍କ୍ରାଇବର। ପାଣି ଆଣ୍ଟରା ଆଣ୍ଟରା ଘଷୁଛୁ। ଭାଇ, ଜୟ ଜଗନ୍ନାଥ, welcome to our channel. ତ ଜିନିଷ କ'ଣ ହେଇଛି, ତ ଆମେ ଏବେ ବାହାରିଲୁ ଏଠିକି, କ'ଣ ଘଟଗାଁ ତାରିଣୀ, ମାନେ ଏ ପାଖାପାଖି। ତ ଜିନିଷ କ'ଣ ହେଇଛି, ସଚିନ ଆସିକି ପହଞ୍ଚିବା ଲେଟ୍ କରିଦେଲା, ମାନେ ଆମ ନଣ୍ଡା, ତମେ ତ ଜାଣିଥିବ। ତ ସେ ଆସିକି ପହଞ୍ଚିବା ଲେଟ୍ କରିଦେଲା। ତ ଏବେ ବାହାରିକି ଯାଉଛୁ। ଦେଖ ତ ଗାଡ଼ି ପୁରା ମାନେ ସିଟ୍ କଭର୍ କେମିତି ପକେଇଛି, ଇଂଲିଶ ସିଟ୍ କଭର୍ ପୁରା ମହରମ ମାଟି ପକେଇଛି, ଏମିତି ଦେଖାଯାଉଛି। ହଁ ହଉ, ଚାଲନ୍ତୁ ଆମେ ଯିବା। ସେଠି ପହଞ୍ଚିକି କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ସେଠି ତ ମୋବାଇଲ ବୋଧେ ଆଲାଉ ନାହିଁ ଭିତରକୁ, ତ ବାହାରେ ଯାହା ଯାହା କରିବୁ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଯିବା। ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇଠି ସୁନ୍ଦର ପିନ୍ଧିକି, ଏଇଠି ସାଲୱାର ପିନ୍ଧିକି, ଚଷମା ପିନ୍ଧିକି ବଇଛି, ସତେ ଯେମିତି ଆଇଛି ଗୋଟେ ଟୁରିଷ୍ଟ ଆଉ ମାନେ ବାହାରୁ ଆଉ। ହଁ, ଚାଲନ୍ତୁ ଯିବା ଦେଖିବା। ଏଠି ଆମର ଜଣେ ଭାଇ ବଇଛନ୍ତି, ଭାଇ ଟିକେ ହାଇ କହିଦେଲ। ଏଠି ଆମର ତ ନଣ୍ଡା ଆଗକୁ ଚିହ୍ନିଥବ ଆଉ, ଆମ ଛାଡ଼କାଇ ଛେଳି ଆଉ। ଚାଲ ଯିବା। ତ ଜିନିଷ କ'ଣ ହେଲା, ବ୍ରସ୍ ଫ୍ରସ୍ ଆଣିନଥିଲୁ, ସେଇଠୁ ଟିକେ ବାଟରେ ଦାନ୍ତଟା ଘଷୁଛୁ। ଦେଖୁନ, ଏମିତି କରି କୁଟୁ କୁଟୁ କରୁଛୁ। ପଳେଇ ଆଉ ଘଷୁଛି। ତୁ ଏଠି କ'ଣ ଖାଉଛୁ କି?
ନଡ଼ିଆ।
ନଡ଼ିଆ ଖାଉଛୁ? ତୁ ପଛପଟେ କ'ଣ ନାୟକ ବ୍ରଦର୍ସ ଲେଖିଦେଇଛୁ ଏଠି?
ନାୟକ ଲୋକ ନାୟକ ବ୍ରଦର୍ସ କଣ?
ନାୟକ ବ୍ରଦର୍ସ ଲେଖିଦେଉଛୁ। ହଉ।
ଯାଉନ, ବ୍ରସ୍ କରିବୁ।
ବ୍ରସ୍ କରିସାରିଲିଣି।
ଏତେ ସମୟ ହେଇଗଲା।
ସେ ମୋ ସ୍ତ୍ରୀ ହେଲାଣି ସେପଟେ। ମନ୍ଦିର ତ ଟିକେ ଲେଟ୍ ଯିବୁ, ତ ଆମେ ଏବେ ଯାଉଛୁ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇରେ ଟିକେ ବୁଲାବୁଲି କରିଦେଇକି।
ବଢ଼ିଆ ପାଗଟା ଦେଇଛି।
ପାଗଟା ତ ଇଂଲିଶ ଦେଇଛି ପାଗଟା। କ'ଣ ନା କିଛି ନାହିଁ, ଆପଣ ସେଇଟାକୁ ଇଗ୍ନୋର କରନ୍ତୁ, ମୁଁ ବୁଝିପାରିଲିନି କ'ଣ କହିଲି ତ।
ପକେଇବି।
ନ ପକେଇ ନ ପକେଇ କିଛି ଅସୁବିଧା ନାହିଁ। ମୁଁ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ଜଣେ। ଚଷମାଟା ନୂଆ କିଣିଛି, 17 ଲକ୍ଷ ଟଙ୍କା ଟୋଟାଲ୍ ନେଲାନି, 80 ଟଙ୍କା।
କାଲି ମାର୍କେଟ ବିଲ୍ଡିଂ ବ୍ଲଗରେ ଦେଖାଉଥିଲା 80 ଟଙ୍କା।
80 ଟଙ୍କା, 80 ଟଙ୍କା, 80 ଟଙ୍କା ଦେଇକି ଆଣି। ତ ଚାଲନ୍ତୁ ଯିବା। ଏବେ ଫାଇନାଲି ଆମେ ସବୁ ଆସିକି ପହଞ୍ଚିଗଲୁ। ଏଇଟା ପଛପଟେ ଆପଣଙ୍କୁ ଦେଖାଯାଉଥିବ ଗୋଟେ ୱାଟରଫଲ୍ ଅଛି ପଛପଟେ। ତ ଚାଲନ୍ତୁ ଯିବା, ସେ ଉପରକୁ ଯିବା। ଏଠି ଗାଡ଼ିଟା ରଖିବାକୁ ଅସୁବିଧା ହେଉଛି, ତ ଉପରକୁ ଯିବା। ସେଠୁ ଯାଇ ଭ୍ୟୁ ଯାହା ବି ଆସୁଛି ମୁଁ ଆପଣଙ୍କ ସହିତ ନିଶ୍ଚୟ। ସେ ଜିନିଷଟା କ'ଣ ହେଲା, ତ ସେଠି ଉପରକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା ଉପରକୁ, ସେଠି ଯାଇ ଯାହା ଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଏବେ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ପଛପଟ ଭ୍ୟୁଟା ତମେମାନେ ଦେଖିପାରୁଥିବ କ'ଣ ଅଛି, ପୁରା ଇଂଲିଶ ଭ୍ୟୁଟା। ଆଉ ଚାଲନ୍ତୁ ଯିବା। ଏଇଠି ଆମର ଏଇଠି ବନ୍ଧୁ ମିଳନ ଚାଲିଛି। ଇଏ ଆମର କ'ଣ ଖାଲି କଟି ଯାଉଛନ୍ତି ସିଆଡ଼େ, ଇଏ କଟି ଯାଉଛନ୍ତି। ଇଏ ତ ଇଏ ୟାର ରେଡ଼ି ମୁହଁଟା ଦେଖୁନୁ, ଇଏ ମୁହଁ ଦେଖା। ଏ ସବୁ କଟୁଛ କ'ଣ ବେ ଭିଡ଼ିଓରୁ? ତ ଆମର ନଣ୍ଡା ଏଠି ବର୍ଷା ବି ହେଲାଣି, ଆସିଲାଣି। ତମକୁ କେମିତି ଲାଗୁଛି କୁହ? ପାଣି ଲୋକେସନ୍ ପୁରା ଓପି, ଲୋକେସନଟା ଦେଖିପାରୁଥିବ ଆଉ। ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏବେ ଗାଡ଼ିଟା ଏଠି ପାର୍କ କରିକି ଆମେ ଟିକେ ଭିତରକୁ ଯିବା। ସେଠି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ଭିତରେ ତ ମୋବାଇଲ ଆଲାଉ ନାହିଁ, ଦେଖିବା ଚାଲନ୍ତୁ ଭିତରକୁ ଆଉ ଚାଲ। ଇଏ ଗୁଡୁ ଭାଇ ବେପାର ଏଠି କରୁଛନ୍ତି ଆଉ।
ଆମେ ପୁରା ନଡ଼ିଆ ବିକୁଛୁ ଆଉ ତାରିଣୀଙ୍କ ମାଙ୍କ ନଡ଼ିଆ ଦଉଛୁ।
ଏ ଯୋଉ ଚଷମାଟା କେତେ ପାୱାର ଅଛି?
ଏଇଟା 100 ପାୱାର।
100 ପାୱାର ନା?
ନାହିଁ, ତାର ପାୱାର କିଛି ନାହିଁ।
ସାଲୁ କନା ଦେଇଦେଲେନି, ମାଙ୍କୁ ଖାଲି ଦେବେ।
ଏଇଟା ଦେବି।
8, 10, 11।
ଏଇଟା ନା ସାଲୁ କନା? ଏଇଟା ଦେବି।
ସେ ମାଆଙ୍କୁ ଚଢେଇବେ, ମାଆଙ୍କୁ ଚଢେଇ।
ହଁ, ଆସନ୍ତୁ। ଆଜ୍ଞା, 2 6 ମାପ।
ଭାଇ, ବେପାର କେମିତି ଚାଲିଛି?
ଭାଇ, ତାରିଣୀଙ୍କ ଦୟାରୁ ବେପାର ଆମର ଭଲ ଚାଲିଛି।
ଭାଇ।
ନଡ଼ିଆ ଡେଲି ଗୋଟେ ଗୋଟେ ଟ୍ରିପ୍ ବିକି ଦଉଛୁ।
ସେ କ'ଣ କହୁଛି? ବେପାର କରନ୍ତୁ ଆଗ ତ ବହୁତ।
ଦୀପ ଚାରିଟା ଦିଅନ୍ତୁ ସେ ଠୁଙ୍ଗାରେ। ତାହେଲେ ଏଇଥିରେ ତାହେଲେ ବୁଲେଇ ଦେବେ।
ତୁ କ'ଣ କିଛି ନେଲୁନି?
ଇଏ ନେଇଛି ନଡ଼ିଆ ନେଇଛି।
ଘରୁ ନେଇ ପଳେଇବୁ ନା?
ଘରୁ ନେଇ ପଳେଇବ। ହଁ, ତମ ଭୋଗଟା ନେଇଯାଅ।
କିଣାକିଣି ତ ସବୁ ସରିଗଲା। ଏବେ ଡାଇରେକ୍ଟ ଭିତରକୁ ଯିବୁ। ସେଠି ତ ମୋବାଇଲ ଆଲାଉ ନାହିଁ, ତ ମୋବାଇଲ ରଖିଦେଇକି ଯାଉଛୁ। ଆସିଲେ ଦେଖାହେବ ଆଉ।
ମୋ ସେଇଟା କ'ଣ ବା?
ଏଇଟା ଗୋଟେ ଇଂଲିଶଟା।
କ'ଣ ଏଇଟା?
ଏଇଟା ଚଟଣିଟା।
ଚଟଣି। ଭଲ ଲାଗେ ଟେଷ୍ଟ ଦେଖିବା ଗୋଟେ କ'ଣ ଟେଷ୍ଟ କରିବା, କ'ଣ ନୂଆ ଜିନିଷ ବଢ଼ିଆ ତ ଦେଖାଯାଉଛି।
ଯୋଉ ଇଏ ଲାଗିବ।
ହୁଁ, ଆଉ ଦୁଇଟା ଦିଅ, ସେ ଆଉ 2 ଜଣ।
ପୁରା ପାଟିରୁ ମିଠା ଅଂଶ ପଳେଇଲା।
ସାଧା ତ? ଏଇ ସାଧା ତ?
ପୋଡ଼ାର ହବ, ଛତୁ ପୋଡ଼ା ହବ, ଚିକେନ ପୋଡ଼ା, ମଟନ ପୋଡ଼ା, ମାଛ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା।
କେନ ହେଲା? ଛତୁ ପୋଡ଼ା, ଚିକେନ ପୋଡ଼ା,
ଆଉ ମଟନ ପୋଡ଼ା।
ତ ଜିନିଷ କ'ଣ ହେଲା, ମନ୍ଦିର ତ ଯାଇଥିଲୁ, ତ ସେଥିପାଇଁ ଆମେ ଭେଜ୍ ଖାଇବୁ। ଭେଜ୍ ମଗେଇଛୁ, ମସରୁମ୍, ପନିର, ଏମିତି କ'ଣ ମିଲ୍ ମଗେଇଛୁ। ଆଉ ଗୋଟେ ଏଇଠି ଏବେ ଆସିକି ପହଞ୍ଚିଯାଇଛି, ମୁଁ ଦେଖାଉଛି, ଛତୁ ପୋଡ଼ା। ଇଏ ଗୋଟେ ପହଞ୍ଚି ଛତୁ ପୋଡ଼ା।
ହଁ, ବଢିଆ ଲାଗୁଛି। ନନାଇ, ତମ ଗାଁରେ ହୋଟେଲ ମିଳୁ କି ନ ମିଳୁ, ତମ ଏରିଆରେ ଖାଇବା ରେଡି ଖାଇବା ମିଳୁଛି।
ଇଏ ଗୋଟେ ପିଲା ଏଇ ଦର୍ଶନ କରି ଯାଇଛି, କହୁଛି ମଟନ ପୋଡ଼ା ଖାଇବି। ତୁ ନିଜେ କହୁଛି ମୁଁ ସିନ୍ଦୁର ପୋଛି ଦେଇଛି। ତ ଆମର ଏବେ ଆସିକି ପହଞ୍ଚି ଯାଇଛି ଇଏ ଉଷୁନା ଭାତକୁ ଡାଲି, ଇଏ ଗୋଟେ କ'ଣ ଆମ୍ବୁଲ ରାଇ, ପାମ୍ପଡ଼, ଉଷୁନା ଭାତ।
ଉଷୁନା କେମିତି ଜାଣିଲ?
ତ ଏଠି ଆଳୁ ଚକଟା, କଲରା ଚିପ୍ସ, ଏମିତି ସବୁ ପହଞ୍ଚି ଯାଇଛି। ଏଠି ପନିରକୁ ଏଠି ଛତୁ ପୋଡ଼ା।
ରେଡି ଜିନିଷଟା କିନ୍ତୁ ଏଇଟା।
ଆଉ ଗୋଟେ ଏଠି ପଳେଇଲା ଛତୁ, ଆଉ ଗୋଟେ ଛତୁ, ସବୁ ଛତୁ ଛତୁ। ତ ଏଠି ଖିଆପିଆ ବି ସରିଗଲା। ଏ ହୋଟେଲ ନାଁଟା କ'ଣ ଥିଲା?
ଏଇ ସୋନାଲି କହିଥିଲା।
ପୂଜାଲିନ ହୋଟେଲ। ତ ଭଲ ଆଙ୍କର ପୋଡ଼ାପୋଡ଼ି।
ଏଇଟା କେଉଁଝରରୁ କେତେ ବାଟ ଡିଷ୍ଟାନ୍ସ ଅଛି କି?
ଏ 20-25 କିଲୋମିଟର। ତ ଏଠି ଖାଇବାଟା ଭଲ ଟେଷ୍ଟ ଥିଲା, ତ ଖାଇଦେଲୁ ପେଟ ପୁରେଇକି। ଏବେ ଚାଲନ୍ତୁ ଯିବା, ଦେଖିବା। ବର୍ଷା ତ ହେଉଛି, କିଛି ତ ବୁଲିବାଲି ହଉନି। ଦେଖିବା ଚାଲନ୍ତୁ ସେଠି ହଉଛି ନା ହଉନି ଆଉ।
ଓଦା କହୁଛି ଚୁପୁଡ଼ିକିନା ଥୋଇଦିଅ ବୋଲି, ଟଙ୍ଗେଇ ଦେଲ ନେଇକିନା ଯୋଉ ନଣ୍ଡା ହେଇ ମୁଣ୍ଡରେ। ଓହୋ, ଟିକେ ଖରା ହେଲା ସେଠି, ଯୋଉ ବର୍ଷାରେ ଭାଇ ପୁରା ଓଦା, ଜୁଡୁବୁଡୁ ଓଦା ସବୁ।
ତ ପୁରା ଓପି ଜାଗା, ଟିକେ ବୁଲାବୁଲି ହବା କଥା ଆଉ। ଏବେ ଆମେମାନେ ଆସିକି ସାନ ଘାଗରାରେ ପହଞ୍ଚିଗଲୁ। ମୁଁ ଟିକେଟ୍ କରୁଛି, ଗାଡ଼ିଟାକୁ ଧରି କଟିଯାଇଛି। ହେଁ, ଖାତିର ନାହିଁ କିରେ? ହେଁ, ଏଇ ମୁଁ ଟିକେଟଟା କରୁଛି, ଖାତିର ନାହିଁ, ପଳେଇ ଯାଉଛି। ମାଲିକକୁ ଛାଡ଼ି ଦେଇ ପଳେଇ ଯାଉଛି। ଏଟା କାମ ନୁହଁ ବେ, ଦରମା କାଟ।
ଆକ୍ଚୁଆଲି ମତେ ଦେଖ, ମୁଁ କହୁଛି। ଆକ୍ଚୁଆଲି ଜଣେ ସାନ ଭାଇ ଜଣେ ଭଳିଆ ହେବେ, ଅନିକେତ ଶର୍ମା। ଅନିକେତ ଶର୍ମା, ହଁ, ସେ ଫୋନ୍ କରିଥିଲେ ମିଟ୍ ପାଇଁକି, ବଟ୍ ବର୍ଷା ତ ଏମିତି ହେଉଛି, ସେ ଆସିବେ କି ନାହିଁ ଠିକ୍ ନାହିଁ। ଯଦି ସେ ଆସନ୍ତି ତାହେଲେ ଆପଣଙ୍କ ସହିତ ପକ୍କା ଆମେ ସେୟାର କରିବୁ।
ଯଦି ଆସିଲେ ଆପଣଙ୍କୁ ଦେଖେଇବୁ।
ଆଉ Aniket, thank you so much.
ହୁଁ,
ମାନେ ଆସିଛୁ ଆମେ ଏଇଠିକି, ତମେ ଫୋନ୍ କରିକିନା କହୁଛ ଦିଦି ଦେଖା ହବ, ସେଇଟା ଗୋଟେ ଖୁସି ଲାଗୁଛି ଗୋଟେ ଭିତରୁ ସେ ସବୁ ଭଲ ପାଇବାଟାକୁ ଦେଖିନା। Thank you.
ତ ଚାଲନ୍ତୁ ଯିବା ଭିତରକୁ, ତାପରେ ଦେଖିବା କ'ଣ କରିବା। ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ମିଷ୍ଟର ଗୁଡୁ।
Mister Pug, ଓ ସରି।
କହିଲା ମିଷ୍ଟର ପଗ୍।
ଆକ୍ଚୁଆଲି ତାର ଗୋଡ଼ ଖରାପ, ତ ତାକୁ ତାଙ୍କ ଓନର ଯିଏ ତାଙ୍କୁ ପୁରା କେୟାର ସହିତ ପୁରା ତାକୁ ନେଇକିନା ପୁରା ଯାଉଛନ୍ତି। ଏସବୁ ଜିନିଷ ଦେଖିଲେ ବହୁତ ହି ଖୁସି ଲାଗେ, ମାନେ ମଣିଷମାନଙ୍କୁ ଯେମିତି ହିଁ ଟ୍ରିଟ୍ କରୁଛନ୍ତି, ପେଟ୍ ମାନଙ୍କୁ ସେମିତି ହିଁ ଟ୍ରିଟ୍ କରୁଛନ୍ତି। ଏସବୁ ଜିନିଷ ଦେଖିଲେ ଆକ୍ଚୁଆଲି ବହୁତ ହି ଖୁସି ଲାଗେ। ଏ ଚୁଙ୍ଗୁଡ଼ିର ଗୋଡ଼ ଭାଙ୍ଗି ଯାଇଛି। ଏଇ ଆ ଆ ଆ ଆ। ଏମାନଙ୍କ ବି ଗୋଡ଼ ଖରାପ, କିନ୍ତୁ ଏମାନଙ୍କୁ କେହି ଅନଉନାହାନ୍ତି। ଏସବୁ ଜିନିଷ ଠିକ୍ ନୁହେଁ ଆକ୍ଚୁଆଲି।
ଏରିଆ ତ ଏଇଟା ଆଙ୍କ ଏରିଆ ତ ସେ ସେମାନଙ୍କୁ ପୁରଉନାହାନ୍ତି।
ତା ଗୋଡ଼ ଖରାପ, ବଟ୍ ତାକୁ କେହି ପଚାରୁନାହାନ୍ତି। ସିଏ କିନ୍ତୁ ସେତିକି କେୟାରରେ ଅଛି। ଏଇଟା କିନ୍ତୁ ସୋସାଇଟି କରିବା କଥା। ସୋ ଏବେ ଚାଲନ୍ତୁ ଯିବା। ଏଇଟା କୋଉଠି? ସାନ ଘାଗରା। ହଁ, ସାନ ଘାଗରା ଟିକେ ବୁଲିବା, ଭିତରେ କେମିତି କ'ଣ ସବୁ ଅଛି ଜାଗା ଟିକେ ଦେଖେ। ମୁଁ ଆସିଥିଲି ବୋଧେ ହେଇଗଲାଣି ଏଠି 4-5 ବର୍ଷ ତଳେ, ଯେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ ବି କରିନଥିଲି, ସେତେବେଳେ ମୁଁ ଆସିଥିଲି ୱିଥ୍ ଫ୍ୟାମିଲି। ଆଉ ଏବେ ରାହୁଲ ଫାହୁଲ ସମସ୍ତେ ମିଶିକିନା ଆସିଛୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି କେମିତି କ'ଣ ଏନ୍ଜୟ କରୁଛନ୍ତି ସବୁ ଏଇଠି। କିନ୍ତୁ ଏଠି ନେଟୱାର୍କ ପାଉନି, ରିଲ୍ସ କ'ଣ କରିବା ସେଟା ମୋର ବହୁତ ବଡ଼ ଟେନସନ୍ ହେଇଗଲାଣି। କ'ଣ କେମିତି କରନା ରିଲ୍ସଟା କରିବା, ଦେଖିବା ଗୋଟେ କ'ଣ ଗୋଟେ କିଛି ଗୋଟେ ଯୋଗାଡ଼ ଜୁଗାଡ଼ କରିଦେବା। ଆଉ ଚାଲ ଯିବା, ଏବେ ବୁଲାବୁଲି କରିବା। ଚାଲ। ଆପଣମାନେ ଭାବୁଥିବେ କି ସିନ୍ଦୁରଟା କେଉଁଠୁ ଆସିଲା ପୁଣି ଏଇଠି। ଆକ୍ଚୁଆଲି ମୋର ଏଠି ସୁଟ୍ ଗୋଟେ ଥିଲା ଆଜି, ତ ସେଇଟାରେ ସିନ୍ଦୁର ସେମାନେ ଲଗେଇ ଦେଇଥିଲେ, ତ ସେଇଟା ସେଇଥିପାଇଁ କି ରହିଯାଇଛି, ଛାଡ଼ିନି। ହେୟାର ୱାଶ୍ କରିବା ପାଇଁ ପଡ଼ିବ, ତ ସେଇଟା ଏଥିପାଇଁ ଅଛି। କାଲି ଏଠୁ ଗଲେ, ଭୁବନେଶ୍ୱର ଗଲେ ହିଁ ଦେନ୍ ହେୟାର ୱାଶ୍ କରିବି। ସେଇଟା ଗୋଟେ କ'ଣ ଚିଲେଇଲାନି, ଗୋଟେ ବଢ଼ିଆ ଶିବଙ୍କ ମୂର୍ତ୍ତି ଅଛି, ତ ଚାଲନ୍ତୁ ଯିବା ଦେଖିବା। ସେ ତିନି ଜଣ ଯାକ ସାଙ୍ଗ ଜୁଟି ଯାଇଛନ୍ତି, ତାଙ୍କର ଚଲେଇଛନ୍ତି ସେଲ୍ଫି ଫେଲଫି। ଆରେ ତମ ଶିବ ପଛପଟେ ତମେ କ'ଣ ତାହେଲେ ଯୋଉ ପାଳିଥିଲ?
ଦେଖ, ଗୋଟେ ଫୋନରେ ଉଠାଅ, ସବୁ ସେୟାର କରିବ। ରହ, ଠିଆ ହେଇତା।
ଫଟୋଗ୍ରାଫର ଦେବ କିନ୍ତୁ ମୋବାଇଲଟା ରଖିଛନ୍ତି ଅଷ୍ଟବଙ୍କାରେ। ଆଲୋ, ସିଧା ରଖୁନୁ।
ରହ।
ଦୁଇଟା ବଡିଗାର୍ଡ ଧରିକି ଯାଉଛି ଇଏ ପୁରା। ଆଉ ଦୁଇଟା ବଡିଗାର୍ଡ ନେଇକି ଯାଇଛି। ଆମେ ବୁଲୁ ବୁଲୁ ଦେଖିଲେ କ'ଣ?
ବାଘ।
ବାଘ। ସେ ଚିହ୍ନା ପରିଚୟ ତାର ଦାଦା ପୁଅ ଭାଇ ଆର, ଏଇ ଯୋଉ କିଛି କରୁନି, ମୁହଁ ବୁଲେଇଛି, ରୁଷୁଛି, ରାକ୍ଷୀ ବାନ୍ଧିନି ବୋଧେ। ଆଉ ସାନ ଘାଗରାର କ'ଣ ଡେଫିନେସନ୍ ଟିକେ କହ। ସାନ ଘାଗରା କ'ଣ ପାଇଁ କ'ଣ ହେଇଛି କ'ଣ ନାହିଁ, ତମ ଗାଁ ଏରିଆ କହ।
ଏଇଠି କ'ଣ ପାହାଚ ଅଛି ଆଉ ହେଲା
ଶଳାଟା ଟୋଟାଲି କିଛି ଜାଣିନି।
ଆମର ଗୋଟେ ଶମ୍ଭୁ ଅଛନ୍ତି।
ହେଲା, ତାଙ୍କ ଗାଁ ଏରିଆ ଯେ କିନ୍ତୁ କିଛି ଜାଣିନି ଆ ବିଷୟରେ। ସେ ଖାଲି ଜାଣିଛି ଏଇ ପାହାଡ଼ ଅଛି, ପାହାଚ ଅଛି, ଇଏ ସିଏ ଅଛି।
ଆଉ ଆମ ଯାହା ଅଛି ନା ମୁଁ କଣ କହୁଛି, ଆମର ଗଛ ଅଛି, ଏଇ ଗଛ ଏଇ ଗଛରେ ତୁ ତମ ଇଏ ବନଉଛ
ଓ ସରି, ସେ ପିଟି ହେଇଯାଇଥାନ୍ତା। ଗଛ ଅଛି ବୋଲି କ'ଣ ବନଉଛ? ଇଏ ମଝିରେ କହୁଥିଲା, କହିଲା ଗଛ ଆମେ ଲଗଉଛୁ।
ଫଟୋ। ଦେଖ ଆମ ସେ କଥା ଲାଗୁଛି ଗଛ।
ତାଙ୍କର ଗୋଟେ ଜାଗାରେ ଅଛି ଘର୍ଷଣ, ଘର୍ଷଣ କରନ୍ତି, ସେଇଠୁ ଗୋଟେ ଗଛ ବାହାରେ, ସେଗୁଡ଼ାକ ଲଗାନ୍ତି ବୋଲି ସେ କଥା କହୁଛି। ମୁଁ ଟିକେ ଚଷମା ପିନ୍ଧିଦିଏ। ତାପରେ ଯିବା ଉପରକୁ ଆଉ ପିଲିଲି।
ତ ଏବେ ଆମେମାନେ ସିନା ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ତ ଚାଲନ୍ତୁ ଯିବା ଏବେ ୱାଟରଫଲ୍ ପାଖକୁ, ଦେଖିବା କେତେ ପରିମାଣରେ ପାଣିଟା ପଡୁଛି।
ବର୍ଷାଟା ହେଇଛି ଆଉ ଆସିବ ପାଣି।
ବର୍ଷାଟା ହେଇଛି, ସେଇ ଅନୁସାରେ ପରିମାଣ ପୁରା ମାଟିଆ ପାଣିରେ ବାପା।
ସ୍ୱଚ୍ଛ ଗଙ୍ଗା ଜଳ।
ସ୍ୱଚ୍ଛ ଗଙ୍ଗାଜଳ। ଆମେ ଏଇଠି ତ ଆସିଥିଲେ ତ ନଣ୍ଡେଇ।
ଆମର ପଡା ଭିତରେ ସବୁ।
ହଁ ରେ, ଏଇଠିକି ଆସିଥିଲେ ଆମେ।
ପାହାଚ ଅଛି ଏଇଠି ବା।
ହଁ। ଦେଖିପାରୁଥିବ ସିଚୁଏସନ କଣ ହେଇଗଲା, ପୁରା ଓଦାରେ ପୁରା ଗାଧେଇକି ପୁରା ଆମମାନେ ପୁରା ଜାରା ଖାରା ହେଇଯାଇଛୁ। ମାନେ ଦି ତିନିଟା ଫଟୋରେ ଆମମାନେ ପୁରା ଏମିତି ଅବସ୍ଥା। ଭାବନ୍ତୁ ଠିଆ ହେଇକିନା ଆଉ ଚାରି ପାଞ୍ଚଟା ଯଦି ଫଟୋ ଉଠେ, ତାପରେ ଅବସ୍ଥା ପୁରା ଖରାପ ହେଇଯାଇଥାନ୍ତା।
ଭିଉଟା ତ ଆପଣମାନେ ଦେଖିପାରୁଥିବେ ପଛରେ, ପୁରା ଇଂଲିଶ ଭିଉଟା। ତ ଏବେ ସାନ ଘାଗରା ତ ବୁଲାବୁଲି ସରିଗଲା, ଏବେ ଆମେ ଯାଉଛୁ ବଡ଼ ଘାଗରା, ଏଇଠି ପାଖରେ ଅଛି। ତ ଆଗ ସେଠି ବୁଲାବୁଲି କରିଦେଇକି ତାପରେ ଦେଖିବା ଆଉ କୁଆଡ଼େ କ'ଣ ଯାଉଛୁ, ମୁଁ ଆପଣଙ୍କୁ ତ ନିଶ୍ଚୟ ସେୟାର କରୁଛି। ଚାଲନ୍ତୁ ଯିବା।
ଆମ ସୋନାର ଏ ଜାଗାଟା ପୁରାପୁରି ଫେଭରେଟ୍ ହେଇଯାଇଛି। ଯାଉଣୁ ଆଣୁ ସେ ଖାଲି ସେଇଠି। ସୋନା ଅଛି। ଘାଗରା ତମକୁ କେମିତି ଲାଗିଲା?
ମୁଁ ତ ଆସିଛି ବହୁତ ଥର ଏଠି, ଦୁଇ ତିନି ଥର ଖଣ୍ଡେ ଆସିଛି, ଦୁଇ ତିନି ଥର ଖଣ୍ଡେ ଆସିଛି।
ରହିଛ ନା ଏଠି ଘର କରିନ?
ତ ବୁଲାବୁଲି ବି ହେଇଛି। ଆଉ ଖାଲି ତମମାନଙ୍କ ପାଇଁ ସ୍ପେଶାଲି ଖାଲି ଆସିଲୁ ଆଉ କିଛି ନାହିଁ।
ନା, ଆଜି କେମିତି ଲାଗିଲା? ଓ, ଆମମାନଙ୍କ ପାଇଁ ସ୍ପେଶାଲି। ତ ଆମେ ମାନେ ଏବେ ଆସିକିନା ବଡ଼ ଘାଗରା ପାଖରେ ପହଞ୍ଚିଗଲୁ। ସାନ ଭାଇ ପାଖକୁ ଗଲୁ, ବଡ଼ ଭାଇ ପାଖକୁ କେମିତି ନ ଆସିବୁ?
ସେ ରୁଷିବ ନା।
ତ ଅଲଗା ସବୁ ଲୋକ ପଳେଇଲେ, ତାଙ୍କର ଟିକେ କ'ଣ କିଣାକିଣି ଅଛି, କାଲି ସୋନାର ଯୋଉ ବର୍ଥଡେ ଅଛି, ସବୁ ଜିନିଷ ସବୁ କିଣାକିଣି ଅଛି, ତ ସେମାନେ ସବୁ ପଳେଇଲେ। ସାତ ସୋନାଲି ବି ପଳେଇଲା, କିନ୍ତୁ ସୋନାଲି ଜାଣିଛି ମୋ ଇଚ୍ଛା ଥିଲା, କିନ୍ତୁ ସେ ଭୁଲ ବଶତଃ ସେପଟ ଗାଡ଼ିରେ ବସିଯାଇଛି। ଆଉ ତ ଚାଲନ୍ତୁ ଯିବା, ତ ଆସିଛେ ତ ବୁଲାବୁଲି କରିକି ତାପରେ ବାହାରିବା। ଆଉ ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ଏଯାଏଁ କିଛି ପ୍ଲାନିଂ ହେଇନି।
ପୁରା ଅସମ ଲୋକେସନ୍।
ଭଲ ଲୋକେସନ୍।
ଆମେ ସବୁ ଏତେ ଜାଗା ଗୁଡ଼ା ସବୁ ଆମର ସେପଟେ ନାହିଁ, ତ ସେଇ ଯୋଗୁଁ ଆମେ ଟିକେ ଆସିଛୁ ବୁଲିବାକୁ। କେମିତି ଲାଗିଲା?
ବଢିଆ ଲାଗିଲା। ପୁରା ଥଣ୍ଡା
ଚାଲନ୍ତୁ ଯିବା ରୁମକୁ, ମୌସୁମୀ କତିକି ଯିବା, ସେଠି କ'ଣ ଖାଇଦେଇକି ତାପରେ କ'ଣ କରିବା ଆଉ ଆଇଛ ତ କ'ଣ କରିବା ଆଉ ଚାଲେ ଆଉ ଚାଲ।
ପ୍ଲାନିଂ ତ ହେଇନି, ସଡନ୍ ପ୍ଲାନିଂ ହଉଛି।
ଆମର ଗୋଟେ ଭାଇ ଦେଖାହେଲେ, ଆମର ଗୋଟେ ସବସ୍କ୍ରାଇବର, ଆଉ ଆମକୁ ସେତିକି ଭଲ ପାଇବା ଦଉଛନ୍ତି ବୋଲି ଆମେ ମାନେ ଆଜି ଅଛୁ। ତ ଚାଲନ୍ତୁ ଯିବା। ମାନେ ମୋ ଭିଡ଼ିଓ କେମିତି ତମକୁ ଲାଗେ? ଭଲ ଲାଗେ ତ? ବାସ୍।
ତ Thank you so much ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି। ଆଉ କେଉଁଝରର ଯେତେ ସାରା ବି ଲୋକ ଅଛନ୍ତି, ମୁଁ ଏତିକି ହିଁ କହିବାକୁ ଯିବି କି ବହୁତ ହି ବଢ଼ିଆ ପ୍ଲେସ୍। ଆଉ ଆମେମାନେ କେଉଁଝରକୁ ପୁରା ଏକ୍ସପ୍ଲୋର୍ କରିବା ପାଇଁ ଚାହୁଁଥିଲୁ, ବଟ୍ ଯେମିତି ବର୍ଷା ହେଉଥିଲା, କୁଆଡ଼େ ଯିବାଟା ପୁରା ଇମ୍ପସିବୁଲ୍ ହେଇଯାଇଥିଲା। ମାନେ ରୁମ୍ରୁ ବାହାରି ବି ହେଉନଥିଲା। ବଟ୍ ଫିର୍ ବି ମାଆଙ୍କର ଯେହେତୁ ଡୋରି ଲାଗିଥିଲା, ତ ଆମେମାନେ ସେଇଥିପାଇଁ କି ଗଲୁ। ଯେତେ ବର୍ଷା, ଯେତେ କଷ୍ଟ ହଉ, ଆମେମାନେ ଯାଇଥିଲୁ ଦେଖା କରିବା ପାଇଁ। ଗୋଟେ କଥାରେ ଥାଏ ନା, ଡୋରି ଯେଉଁଠିକି ନ ଲାଗିବ, ଆମେମାନେ ସେଠିକି ଯାଇପାରିବାନି। ତ ସେମିତି ସିଚୁଏସନ୍ କିଛି ହେଇଥିଲା। ବର୍ଷା, ଝଡ଼, ସଡ଼ନ୍ ପୁଣି ପ୍ଲାନ୍, ଟଣା ଘୋଷରାରେ ଯାଇଛୁ। ଡୋରି ଥିଲା ବୋଲି ଯାଇଥିଲୁ ଆଉ ବହୁତ ଫାଙ୍କା ଫାଙ୍କାରେ ମାଆଙ୍କୁ ଦର୍ଶନ କରିକିନା ଆସିଲୁ। ବହୁତ ହି ଖୁସି ଲାଗିଲା। କେଉଁଝର ବି ବୁଲିଲୁ, ବହୁତ ହି ଖୁସି ଲାଗିଲା ଆମକୁ।